ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SBS tutorial. ତ ଆଜି ଆମେ ଦେଖିବା +2 ସେକେଣ୍ଡ ଇୟର୍ କମ୍ପଲସରି MILର ଗୋଟେ ବିଷୟ, ଯାହାକି ଇତିହାସ ବିଶ୍ୱନାଥ କରଙ୍କର। ତାର ଆମେ MCQ ଦେଖିଥିଲେ। ଆଜି ସେଇ ଇତିହାସ ପ୍ରବନ୍ଧର ଆମେ 1 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ଦେଖିବା, ସମସ୍ତ ପ୍ରଶ୍ନାବଳୀ। ତ ଚାଲନ୍ତୁ ଆରମ୍ଭ କରିବା ଇତିହାସ ପ୍ରବନ୍ଧର ପ୍ରଶ୍ନାବଳୀ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦାବି ଦିଅନ୍ତୁ, ଯାହାଫଳରେ କି ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାର ନୋଟିଫିକେସନ୍ ପଳାଇଯିବ। ପ୍ରଥମ ପ୍ରଶ୍ନ ଦେଇଛି 1 ନମ୍ବରରେ, ସଂସାରରେ ସାଧାରଣତଃ କେତେ ଶ୍ରେଣୀର ମନୁଷ୍ୟ ଦୃଷ୍ଟି ବା ଦୃଷ୍ଟ ହୁଅନ୍ତି? ତ ଆମର ସଠିକ୍ ଉତ୍ତର ହେବ, ସଂସାରରେ ସାଧାରଣତଃ 2 ଶ୍ରେଣୀର ମନୁଷ୍ୟ ଦୃଷ୍ଟି ହୁଅନ୍ତି। 2 ନମ୍ବର ଦେଇଛି, କେଉଁ ଶ୍ରେଣୀର ମନୁଷ୍ୟ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି? ସଠିକ୍ ଉତ୍ତର ହେବ, ଏକ ଶ୍ରେଣୀର, ଯେଉଁ 2 ଶ୍ରେଣୀର ତା ଭିତରୁ ଏକ ଶ୍ରେଣୀର ବା ପ୍ରଥମ ଶ୍ରେଣୀର ମନୁଷ୍ୟ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି। 3 ନମ୍ବର ଦେଇଛି, କେଉଁ ଶ୍ରେଣୀର ମନୁଷ୍ୟମାନଙ୍କଠାରେ ପୃଥିବୀର କୌଣସି ବସ୍ତୁର ତତ୍ତ୍ୱ ନିରୂପଣର ପ୍ରୟାସ ଦେଖାଯାଏ ନାହିଁ? ସଠିକ୍ ଉତ୍ତର ହେବ, ଏକ ଶ୍ରେଣୀର ବା ପ୍ରଥମ ଶ୍ରେଣୀର ମନୁଷ୍ୟମାନଙ୍କଠାରେ ପୃଥିବୀର କୌଣସି ବସ୍ତୁର ତତ୍ତ୍ୱ ନିରୂପଣର ପ୍ରୟାସ ଦେଖାଯାଏ ନାହିଁ। 4 ନମ୍ବର ଦେଇଛି, କେଉଁ ଶ୍ରେଣୀର ମନୁଷ୍ୟ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ଓ ଚିନ୍ତାଶୀଳ? ସଠିକ୍ ଉତ୍ତର ହେବ, ଅପର ଶ୍ରେଣୀର ମନୁଷ୍ୟ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ଓ ଚିନ୍ତାଶୀଳ। 5 ନମ୍ବର ଦେଇଛି, କେଉଁ ଶ୍ରେଣୀର ଲୋକମାନଙ୍କ ଦ୍ୱାରା ପୃଥିବୀର ନାନାବିଧ ଉନ୍ନତି ସଂସାଧିତ ହୁଏ? ସଠିକ୍ ଉତ୍ତର ହେବ, ଅପର ଶ୍ରେଣୀର ଲୋକ ବା ଦ୍ୱିତୀୟ ଶ୍ରେଣୀର ଲୋକମାନଙ୍କ ଦ୍ୱାରା ପୃଥିବୀର ନାନାବିଧ ଉନ୍ନତି ସଂସାଧିତ ହୁଏ। 6 ନମ୍ବର ଦେଇଛି, ଚିନ୍ତାଶୀଳତା, ସୂକ୍ଷ୍ମ ଦୃଷ୍ଟି ବା ତତ୍ତ୍ୱ ନିରୂପଣ ପ୍ରୟାସ କାହାର ବିଶେଷ ଲକ୍ଷଣ? ଚିନ୍ତାଶୀଳତା, ସୂକ୍ଷ୍ମ ଦୃଷ୍ଟି ବା ତତ୍ତ୍ୱ ନିରୂପଣ ପ୍ରୟାସ ମନୁଷ୍ୟତ୍ୱର ଲକ୍ଷଣ ବା ବିଶେଷ ଲକ୍ଷଣ। କାହାର? ମନୁଷ୍ୟତ୍ୱର। 7 ନମ୍ବର ଦେଇଛି, ମାନବ ସମାଜର ବୈଷୟିକ ଓ ଆଧ୍ୟାତ୍ମିକ ଉନ୍ନତି କାହାର ପ୍ରଭାବରେ ସଂସାଧିତ ହେଉଛି? ସଠିକ୍ ଉତ୍ତର ହେବ, ମନୁଷ୍ୟର ଚିନ୍ତାଶୀଳତା, ସୂକ୍ଷ୍ମ ଦୃଷ୍ଟି ଓ ତତ୍ତ୍ୱ ନିରୂପଣ ପ୍ରୟାସର ପ୍ରଭାବରେ ମାନବ ସମାଜର ବୈଷୟିକ ଓ ଆଧ୍ୟାତ୍ମିକ ଉନ୍ନତି ସଂସାଧିତ ହେଉଛି। 8 ନମ୍ବର ଦେଇଛି, ମନୁଷ୍ୟ କାହାର ପ୍ରତିକୃତି? ସଠିକ୍ ଉତ୍ତର ହେବ, ମନୁଷ୍ୟ ଦେବଙ୍କର ପ୍ରତିକୃତି। 9 ନମ୍ବର ଦେଇଛି, ପ୍ରକୃତିସ୍ଥ ମନୁଷ୍ୟର ମନ କିପରି? ସଠିକ୍ ଉତ୍ତର ହେବ, ପ୍ରକୃତିସ୍ଥ ମନୁଷ୍ୟର ମନ ନିତ୍ୟ କ୍ରିୟାଶୀଳ। 10 ନମ୍ବର ଦେଇଛି, ଅନନ୍ତ ପ୍ରକୃତି ସଙ୍ଗେ କାହାର ନିତ୍ୟ ଯୋଗ ହୋଇଥାଏ? ସଠିକ୍ ଉତ୍ତର ହେବ, ପ୍ରକୃତିସ୍ଥ ମନୁଷ୍ୟ ଯାହାର ମନ ନିତ୍ୟ କ୍ରିୟାଶୀଳ, ଅନନ୍ତ ପ୍ରକୃତି ସଙ୍ଗେ ତାହାର ନିତ୍ୟ ଯୋଗ ହୋଇଥାଏ। 11 ନମ୍ବର ଦେଇଛି, ଅନନ୍ତ ଅତୀତ ଓ ଅନନ୍ତ ଭବିଷ୍ୟତ ସଙ୍ଗେ କାହାର ଘନିଷ୍ଠ ଭାବରେ ସମ୍ବନ୍ଧ ରହିଛି? ସଠିକ୍ ଉତ୍ତର ହେବ, ଅନନ୍ତ ଅତୀତ ଓ ଅନନ୍ତ ଭବିଷ୍ୟତ ସଙ୍ଗେ ବର୍ତ୍ତମାନ ଜୀବନର ଘନିଷ୍ଠ ଭାବରେ ସମ୍ବନ୍ଧ ରହିଛି। 12 ନମ୍ବର ଦେଇଛି, କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମଣିଷ ଜୀବନର କିଛି ମୂଲ୍ୟ ରହିବ ନାହିଁ? ସଠିକ୍ ଉତ୍ତର ହେବ, ଅତୀତ ଓ ଭବିଷ୍ୟତ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମଣିଷ ଜୀବନର କିଛି ମୂଲ୍ୟ ରହିବ ନାହିଁ। 13 ନମ୍ବର ଦେଇଛି, ବର୍ତ୍ତମାନ ଯାହା କିଛି ଆମର ନୟନ ଗୋଚର ହୁଏ ସମସ୍ତେ କାହାର ସନ୍ତାନ? ସଠିକ୍ ଉତ୍ତର ହେବ, ବର୍ତ୍ତମାନ ଆମର ଯାହା ନୟନଗୋଚର ହୁଏ ବା ହୋଇଥାଏ ତାହା ସମସ୍ତ ଅତୀତର ସନ୍ତାନ। 14 ନମ୍ବର ଦେଇଛି, ପାଦମୂଳରୁ ନିମ୍ନ ଦେଶକୁ ଅବତରଣ କଲେ କ'ଣ ଦେଖିବ? ପାଦମୂଳରୁ ନିମ୍ନ ଦେଶକୁ ଅବତରଣ କଲେ କ'ଣ ଦେଖିବ? ସଠିକ୍ ଉତ୍ତର ହେବ, ପାଦମୂଳରୁ ନିମ୍ନ ଦେଶକୁ ଅବତରଣ କଲେ କେବଳ ନରକ କାଳ ଦେଖିବ। 15 ନମ୍ବର ଦେଇଛି, ବର୍ତ୍ତମାନର ଅବସ୍ଥା ପ୍ରାପ୍ତି ପାଇଁ ରାଶି ରାଶି କ'ଣ ପତିତ ହୋଇଅଛି? ସଠିକ୍ ଉତ୍ତର ହେବ, ବର୍ତ୍ତମାନର ଅବସ୍ଥା ପ୍ରାପ୍ତି ପାଇଁ ରାଶି ରାଶି ନରଦେହ ପତିତ ହୋଇଛି। 16 ନମ୍ବର ଦେଇଛି, କେଉଁ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମର ହୃତ୍କମ୍ପ ହୁଏ? ସଠିକ୍ ଉତ୍ତର ହେବ, ଫରାସୀ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମର ହୃତ୍କମ୍ପ ହୁଏ। 17 ନମ୍ବର ଦେଇଛି, ଲକ୍ଷ ଲକ୍ଷ ମହାପ୍ରାଣୀଙ୍କ ବିନାଶ ବାର୍ତ୍ତା ଶ୍ରବଣ କରି ପ୍ରାଣ କ'ଣ ହୁଏ? ସଠିକ୍ ଉତ୍ତର ହେବ, ଲକ୍ଷ ଲକ୍ଷ ମହାପ୍ରାଣୀଙ୍କ ବିନାଶ ବାର୍ତ୍ତା ଶ୍ରବଣ କଲେ ପ୍ରାଣ ଅବସନ୍ନ ହୁଏ। 18 ନମ୍ବର ଦେଇଛି, ସମଗ୍ର ଅତୀତ ମାନବ ଜାତିର ରକ୍ତ ଓ ମାଂସରୁ କାହାର ସୃଷ୍ଟି? ସଠିକ୍ ଉତ୍ତର ହେବ, ସମସ୍ତ ଅତୀତ ମାନବ ଜାତିର ରକ୍ତ ଓ ମାଂସରୁ ବର୍ତ୍ତମାନର ମାନବ ଉନ୍ନତିର ସୃଷ୍ଟି। 19 ନମ୍ବର ଦେଇଛି, ବର୍ତ୍ତମାନ ମାନବ ସମାଜ ଦେହରେ ଅତୀତ ମାନବ ସମାଜର କ'ଣ ପ୍ରତ୍ୟକ୍ଷ ହୁଏ? ସଠିକ୍ ଉତ୍ତର ହେବ, ବର୍ତ୍ତମାନ ମାନବ ସମାଜ ଦେହରେ ଅତୀତ ମାନବ ସମାଜର ଭାବରାଶି ନିହିତ ଥିବାର ପ୍ରତ୍ୟକ୍ଷ ହୁଏ। 20 ନମ୍ବର ଦେଇଛି, ପରିବର୍ତ୍ତନଶୀଳ ଜଗତରେ ସକଳ ବସ୍ତୁର କ'ଣ ଉପସ୍ଥିତ ହୋଇଅଛି? ସଠିକ୍ ଉତ୍ତର ହେବ, ପରିବର୍ତ୍ତନଶୀଳ ଜଗତରେ ସକଳ ବସ୍ତୁର ରୂପାନ୍ତର ଭାବାନ୍ତର ଉପସ୍ଥିତ ହୋଇଅଛି। 21 ନମ୍ବର ଦେଇଛି, କାହାର ବିଲୋପ ଅସମ୍ଭବ? ସଠିକ୍ ଉତ୍ତର ହେବ, ସତ୍ୟର ବିଲୋପ ଅସମ୍ଭବ। 22 ନମ୍ବର ଦେଇଛି, ସତ୍ୟ ସଙ୍ଗେ ବିରୋଧ ଘଟିଲେ କ'ଣ ହେବ? ସଠିକ୍ ଉତ୍ତର ହେବ, ସତ୍ୟ ସଙ୍ଗେ ବିରୋଧ ଘଟିଲେ ତାହାର ବିନାଶ ନିଶ୍ଚୟ ହେବ। 23 ନମ୍ବର ଦେଇଛି, କ'ଣ ପୂର୍ବ ଅପେକ୍ଷା ଉଜ୍ଜଳ ଆକାରରେ ପ୍ରତିଭାତ ହୁଏ? ସଠିକ୍ ଉତ୍ତର ହେବ, ବିଶୁଦ୍ଧ ସତ୍ୟ ଓ ସାରବସ୍ତୁ ପୂର୍ବ ଅପେକ୍ଷା ଉଜ୍ଜଳ ଆକାରରେ ପ୍ରତିଭାତ ହୁଏ। 24 ନମ୍ବର ଦେଇଛି, ବ୍ୟକ୍ତିଗତ ଜୀବନ ବିଷୟ ଆଲୋଚନା କଲେ ଆମ୍ଭେମାନେ କେଉଁ ବିଷୟ ବୁଝିବାକୁ ସମର୍ଥ ହେଉ? ସଠିକ୍ ଉତ୍ତର ହେବ, ବ୍ୟକ୍ତିଗତ ଜୀବନ ବିଷୟରେ ଆଲୋଚନା କଲେ ଆମ୍ଭେମାନେ ସମଷ୍ଟିଗତ ଜୀବନ ବା ମାନବ ଜାତିର ବିଷୟରେ ବୁଝିବାକୁ ସମର୍ଥ ହେଉ। 25 ନମ୍ବର ଦେଇଛି, ମାନବ ଜୀବନରେ କ'ଣ ଛଡ଼ା ଅଧିକ କିଛି ଦେଖାଯାଏ ନାହିଁ? ସଠିକ୍ ଉତ୍ତର ହେବ, ମାନବ ଜୀବନରେ କେବଳ କେତେ ଗୁଡ଼ିଏ ଘଟଣାର ସମଷ୍ଟି ଛଡ଼ା ଆଉ ଅଧିକ କିଛି ଦେଖାଯାଏ ନାହିଁ। 26 ନମ୍ବର ଦେଇଛି, ସ୍ଥୂଳ ଦୃଷ୍ଟି ମାନବ ନିକଟରେ ଜଗତଟା କ'ଣ? ସଠିକ୍ ଉତ୍ତର ହେବ, ସ୍ଥୂଳ ଦୃଷ୍ଟି ମାନବ ନିକଟରେ ଜଗତଟା କେବଳ ବିରୁଦ୍ଧ ଭାବାପୂର୍ଣ୍ଣ। 27 ନମ୍ବର ଦେଇଛି, ଚିନ୍ତାଶୀଳ ମନୁଷ୍ୟ ସର୍ବତ୍ର କ'ଣ ଦର୍ଶନ କରେ? ସଠିକ୍ ଉତ୍ତର ହେବ, ଚିନ୍ତାଶୀଳ ମନୁଷ୍ୟ ସର୍ବତ୍ର ସର୍ବପ୍ରକାର ବିରୋଧ ମଧ୍ୟରେ ସାମଞ୍ଜସ୍ୟ ଦର୍ଶନ କରେ। 28 ନମ୍ବର ଦେଇଛି, କେଉଁ ଦୁଇ ଜଣ ସମାଜର ଅଙ୍ଗ ଓ ସମାଜର ଉନ୍ନତିରେ ଉପଯୋଗ୍ୟ? ସଠିକ୍ ଉତ୍ତର ହେବ, ଐଶ୍ୱର୍ଯ୍ୟଶାଳୀ ରାଜା ଓ ଦୀନହୀନ କୃଷକ ସମାଜର ଅଙ୍ଗ ଓ ସମାଜର ଉନ୍ନତିର ଉପଯୋଗୀ। 29 ନମ୍ବର ଦେଇଛି, ଜଣେ ମନୁଷ୍ୟକୁ ଜାଣିବାକୁ ହେଲେ ତାର କ'ଣ ଜାଣିବା ଆବଶ୍ୟକ? ସଠିକ୍ ଉତ୍ତର ହେବ, ଜଣେ ମନୁଷ୍ୟକୁ ଜାଣିବାକୁ ହେଲେ ତାର ସମଗ୍ର ଜୀବନର ଇତିହାସ ଜାଣିବା ଆବଶ୍ୟକ। 30 ନମ୍ବର ଦେଇଛି, ବ୍ୟକ୍ତିଗତ ଜୀବନର ଇତିହାସକୁ ଆମ୍ଭେମାନେ କେଉଁ ଆଖ୍ୟା କରିଥାଉ? ସଠିକ୍ ଉତ୍ତର ହେବ, ବ୍ୟକ୍ତିଗତ ଜୀବନର ଇତିହାସକୁ ଆମ୍ଭେମାନେ ଜୀବନର ଚରିତ ଆଖ୍ୟା ପ୍ରଦାନ କରିଥାଉ। 31 ନମ୍ବର ଦେଇଛି, ଜାତିର ଇତିହାସକୁ ନେଇ ଜାତିର ଇତିହାସକୁ ସେଇ ଜାତିର କ'ଣ ବୋଲାଯାଇପାରେ? ସଠିକ୍ ଉତ୍ତର ହେବ, ଜାତିର ଇତିହାସକୁ ସେଇ ଜାତିର ଜୀବନ ଚରିତ ବୋଲାଯାଇପାରେ। 32 ନମ୍ବର ଦେଇଛି, ପ୍ରଚଳିତ ଇତିହାସକୁ କାହା ସହିତ ତୁଳନା କରାଯାଇଛି? ସଠିକ୍ ଉତ୍ତର ହେବ, ପ୍ରଚଳିତ ଇତିହାସକୁ ଗ୍ରାମ୍ୟ ଗଳ୍ପ ସହିତ ତୁଳନା କରାଯାଇଛି। 33 ନମ୍ବର ଦେଇଛି, ପ୍ରଥମାବସ୍ଥାରେ ଇତିହାସର କ'ଣ ନଥିଲା? ସଠିକ୍ ଉତ୍ତର ହେବ, ପ୍ରଥମ ଅବସ୍ଥାରେ ଇତିହାସର ଅସ୍ତିତ୍ୱ ନଥିଲା। 34 ନମ୍ବର ଦେଇଛି, କେଉଁ ଜାତି କଳ୍ପନାପ୍ରିୟ ଭାବରେ ଖ୍ୟାତ? ସଠିକ୍ ଉତ୍ତର ହେବ, ହିନ୍ଦୁ ଜାତି କଳ୍ପନାପ୍ରିୟ ଭାବରେ ଖ୍ୟାତ। 35 ନମ୍ବର ଦେଇଛି, ପ୍ରତ୍ୟେକ ଜାତିର ପ୍ରାଚୀନ ଇତିହାସ କାହାର କଳ୍ପନା ମିଶ୍ରିତ ବିବରଣୀ? ସଠିକ୍ ଉତ୍ତର ହେବ, ପ୍ରତ୍ୟେକ ଜାତିର ପ୍ରାଚୀନ ଇତିହାସ କାବ୍ୟ ନାଟକ ଆଦିର କଳ୍ପନା ମିଶ୍ରିତ ବିବରଣୀ। 36 ନମ୍ବର ଦେଇଛି, ମନ୍ଦିର ଗୃହରେ ଖୋଦିତ ମୂର୍ତ୍ତି ଓ ଫଳକ ଆଦିରେ ଦେଶର କ'ଣ ଲିଖିତ ହୋଇ ରହିଅଛି? ସଠିକ୍ ଉତ୍ତର ହେବ, ମନ୍ଦିର ଗୃହରେ ଖୋଦିତ ମୂର୍ତ୍ତି ଓ ଫଳକ ଆଦିରେ ଦେଶର ଓ କାଳର ଇତିହାସ ଲିଖିତ ହୋଇ ରହିଅଛି। 37 ନମ୍ବର ଦେଇଛି, ବର୍ତ୍ତମାନ ଯୁଗର ଇତିହାସ ଲିଖନ ପ୍ରଣାଳୀ କିପରି ଓ କାହାର ନିକଟବର୍ତ୍ତୀ? ସଠିକ୍ ଉତ୍ତର ହେବ, ବର୍ତ୍ତମାନ ଯୁଗର ଇତିହାସ ଲିଖନ ପ୍ରଣାଳୀ ସ୍ୱତନ୍ତ୍ର ଓ ଆଦର୍ଶର ନିକଟବର୍ତ୍ତୀ। ବର୍ତ୍ତମାନ 38 ନମ୍ବର ଦେଇଛି, ବର୍ତ୍ତମାନ ଯୁଗର ଇତିହାସରେ ମାନବ ଜୀବନର କେଉଁ ବ୍ୟାପାରରେ ଯୋଗ ହୋଇଅଛି? ସଠିକ୍ ଉତ୍ତର ହେବ, ବର୍ତ୍ତମାନ ଯୁଗର ଇତିହାସରେ ମାନବ ଜୀବନର ସର୍ବବିଧ ବ୍ୟାପାରର ଯୋଗ ରହିଅଛି। 39 ଦେଇଛି, ଇତିହାସ ଯେପରି ଭାବରେ ଲିଖିତ ହେଉ, କାହା ଉପରେ ତାହାର ଉପକାରିତା ବହୁ ପରିମାଣରେ ନିର୍ଭର କରେ? ସଠିକ୍ ଉତ୍ତର ହେବ, ଇତିହାସ ଯେପରି ଭାବରେ ଲିଖିତ ହେଉ, ପଠନ ପ୍ରଣାଳୀ ଉପରେ ତାହାର ଉପକାରିତା ବହୁ ପରିମାଣରେ ନିର୍ଭର କରେ। 40 ଦେଇଛି, ଉପଦେଶ ଅପେକ୍ଷା କେଉଁ ଶିକ୍ଷା ଅଧିକ ଉପଯୋଗୀ? ସଠିକ୍ ଉତ୍ତର ହେବ, ଉପଦେଶ ଅପେକ୍ଷା ଦୃଷ୍ଟାନ୍ତ ଶିକ୍ଷା ଅଧିକ ଉପଯୋଗୀ। 41 ନମ୍ବର ଦେଇଛି, ବିପରୀତ ପଥରେ ଗମନ କଲେ କ'ଣ ହେବ? ସଠିକ୍ ଉତ୍ତର ହେବ, ବିପରୀତ ପଥରେ ଗତି କଲେ ବା ବିପରୀତ ପଥରେ ଗମନ କଲେ କେହି କେବେ ଉନ୍ନତି ସୋପାନରେ ପହଞ୍ଚି ପାରିବ ନାହିଁ। 42 ନମ୍ବର ଦେଇଛି, ଅହଙ୍କାରୀର ମସ୍ତକରେ କେଉଁ କଥା ଉଜ୍ଜଳାକ୍ଷରରେ ଲିଖିତ ହୋଇଅଛି?
ସଠିକ୍ ଉତ୍ତର ହେବ, ଅହଙ୍କାର ମସ୍ତକରେ ପତନ କଥା ଉଜ୍ଜଳ ଆକ୍ଷରରେ ଲିଖିତ ହୋଇ ରହିଅଛି। 43 ନମ୍ବର ଦେଇଛି, ଇତିହାସ ବଜ୍ର ଗମ୍ଭୀର ସ୍ୱରରେ କ'ଣ ଘୋଷଣା କରିଅଛି? ସଠିକ୍ ଉତ୍ତର ହେବ, ଇତିହାସ ବଜ୍ର ଗମ୍ଭୀର ସ୍ୱରରେ ଧର୍ମର ଜୟ, ଅଧର୍ମର ପରାଜୟ ଘୋଷଣା କରିଅଛି। 44 ତମ ଦେଇଛି, ଅପରିଣାମଦର୍ଶୀ ମାନବ ପୃଥିବୀର କ'ଣ ଦର୍ଶନ କରି ଅବିଶ୍ୱାସ ହୁଏ? ସଠିକ୍ ଉତ୍ତର ହେବ, ଅପରିଣାମଦର୍ଶୀ ମାନବ ପୃଥିବୀରେ ବିପରୀତ ଭାବ ଦର୍ଶନ କରି ଅବିଶ୍ୱାସୀ ହୁଏ। 45 ଦେଇଛି, ଇତିହାସକୁ କେଉଁ ଶିକ୍ଷକ ଭାବରେ ଅଭିହିତ କରାଯାଇଛି? ସଠିକ୍ ଉତ୍ତର ହେବ, ଇତିହାସକୁ ଦ୍ୱିତୀୟ ଶିକ୍ଷକ ଭାବରେ ଅଭିହିତ କରାଯାଇଛି। 46 ନମ୍ବର ଦେଇଛି, କେଉଁ ବସ୍ତୁ ଲାଭ କରିବା ପାଇଁ ମହାପୁରୁଷମାନଙ୍କୁ କଷ୍ଟ ଓ ଯାତନା ଭୋଗ କରିବାକୁ ପଡ଼ିଛି? ସଠିକ୍ ଉତ୍ତର ହେବ, ପ୍ରତ୍ୟେକ ପ୍ରୟୋଜନୀୟ ବସ୍ତୁ ଲାଭ କରିବା ପାଇଁ ମହାପୁରୁଷମାନଙ୍କୁ କଷ୍ଟ ଓ ଯାତନା ଭୋଗିବାକୁ ପଡ଼ିଛି, ପ୍ରତ୍ୟେକ ପ୍ରୟୋଜନୀୟ ବସ୍ତୁ ଲାଭ ପାଇଁ। 47 ନମ୍ବର ଦେଇଛି, କେଉଁମାନଙ୍କ ସମ୍ପର୍କରେ କିଞ୍ଚିତ ଜ୍ଞାନ ଲାଭ କରିବା ଉଚିତ? ସଠିକ୍ ଉତ୍ତର ହେବ, ଯେଉଁ ମହାମୁନିତ୍ୱ ପୁରୁଷମାନେ ଆମ୍ଭମାନଙ୍କ ପାଇଁ ଦେହପାତ ବା ଦେହତ୍ୟାଗ କରିଯାଇଛନ୍ତି, ସେଇମାନଙ୍କ ସମ୍ପର୍କରେ କିଞ୍ଚିତ ଜ୍ଞାନ ଲାଭ କରିବା ଆମର ତାହା କର୍ତ୍ତବ୍ୟ ବା କରିବା ବି ଉଚିତ। 48 ନମ୍ବର ଦେଇଛି, କିଏ ଭବିଷ୍ୟତର ପିତା ରୂପେ ଦଣ୍ଡାୟମାନ? ସଠିକ୍ ଉତ୍ତର ହେବ, ଅତୀତର ସନ୍ତାନ ଭବିଷ୍ୟତର ପିତା ରୂପେ ଦଣ୍ଡାୟମାନ। 49 ନମ୍ବର ଦେଇଛି, ପୁତ୍ର ପାଇଁ କ'ଣ ରଖିଯିବା ପିତାର କର୍ତ୍ତବ୍ୟ ନୁହେଁ? ସଠିକ୍ ଉତ୍ତର ହେବ, ପୁତ୍ର ପାଇଁ କେବଳ ପୈତୃକ ସମ୍ପତ୍ତି ରଖିଯିବା ପିତାର କର୍ତ୍ତବ୍ୟ ନୁହେଁ। 50 ନମ୍ବର ଦେଇଛି, ଜାତି ଅଯୋଗ୍ୟ ହେଲେ ତାର ଗତି କୁଆଡ଼େ? ସଠିକ୍ ଉତ୍ତର ହେବ, ଜାତି ଅଯୋଗ୍ୟ ହେଲେ ତାର ଗତି ହେଉଛି ରସାତଳକୁ। 51 ନମ୍ବର ଦେଇଛି, ବିଧାତା ଯୋଗ୍ୟତା ଥିବା ଲୋକଙ୍କୁ କ'ଣ ଦିଅନ୍ତି? ସଠିକ୍ ଉତ୍ତର ହେବ, ବିଧାତା ଯୋଗ୍ୟତା ଥିବା ଲୋକଙ୍କୁ ଉଚ୍ଚ ଅଧିକାର ଦିଅନ୍ତି। 52 ନମ୍ବର ଦେଇଛି, କେଉଁ ଜାତି କଦାପି ସଭ୍ୟତାର ଉଚ୍ଚତର ସୋପାନରେ ଆରୋହଣ କରିପାରେ ନାହିଁ? ସଠିକ୍ ଉତ୍ତର ହେବ, ନୀତିହୀନ ଅନୁଦାର ଜାତି କଦାପି ସଭ୍ୟତାର ଉଚ୍ଚତର ସୋପାନରେ ଆରୋହଣ କରିପାରେ ନାହିଁ। 53 ନମ୍ବର ଦେଇଛି, ମନୁଷ୍ୟର ଅନୁରାଗର କାରଣ କ'ଣ? ସଠିକ୍ ଉତ୍ତର ହେବ, ସ୍ୱଜାତି ସଙ୍ଗେ ନିକଟ ସମ୍ପର୍କ ହିଁ ମନୁଷ୍ୟର ଅନୁରାଗର କାରଣ। 54 ନମ୍ବର ଦେଇଛି, ମନୁଷ୍ୟର କେଉଁ ଅଭାବକୁ ଦୋଷ ବୋଲି କୁହାଯାଇଛି? ସଠିକ୍ ଉତ୍ତର ହେବ, ମନୁଷ୍ୟର ସ୍ୱଜାତି ସଙ୍ଗେ ଅନୁରାଗର ଅଭାବକୁ ଦୋଷ ବୋଲି କୁହାଯାଇଛି। 55 ନମ୍ବର ଦେଇଛି, କ'ଣ ଦୃଷ୍ଟି ଶକ୍ତିକୁ ହ୍ରାସ କରିଦିଏ? ସଠିକ୍ ଉତ୍ତର ହେବ, ସଂକୀର୍ଣ୍ଣତା ଓ ପରଜାତି ବିଦ୍ୱେଷ ଦୃଷ୍ଟିଶକ୍ତିକୁ ହ୍ରାସ କରିଦିଏ। 56 ନମ୍ବର ଦେଇଛି, କ'ଣ ଅନ୍ୟ ଜାତିର ମହତ୍ତ୍ୱ ଦେଖିବାକୁ ଦିଏ ନାହିଁ? ସଠିକ୍ ଉତ୍ତର ହେବ, ସଂକୀର୍ଣ୍ଣତା ଓ ପରଜାତି ବିଦ୍ୱେଷ ଭାବ ଅନ୍ୟ ଜାତିର ମହତ୍ତ୍ୱ ଦେଖିବାକୁ ଦିଏ ନାହିଁ। 57 ନମ୍ବର ଦେଇଛି, କ'ଣ ଉନ୍ନତି ଲାଭର ଉତ୍କୃଷ୍ଟ ସହାୟ? ସଠିକ୍ ଉତ୍ତର ହେବ, ପୂର୍ବ ଗୌରବର ସ୍ମୃତି ଉନ୍ନତି ଲାଭର ଉତ୍କୃଷ୍ଟ ସହାୟ। 58 ନମ୍ବର ଦେଇଛି, ପୂର୍ବ ଗୌରବର ସ୍ମୃତି କେବଳ ସ୍ମୃତି ବା ବାକ୍ୟ ମାତ୍ରାରେ ଅବସ୍ଥିତ କଲେ କ'ଣ ହେବ ବୋଲି କୁହାଯାଇଛି? ସଠିକ୍ ଉତ୍ତର ହେବ, ପୂର୍ବ ଗୌରବର ସ୍ମୃତି ଉନ୍ନତି ଲାଭର ଉତ୍କୃଷ୍ଟରେ ସହାୟ ହେବ ବୋଲି କୁହାଯାଇଛି। ପୂର୍ବ ଗୌରବର ସ୍ମୃତି ଉନ୍ନତି ଲାଭର ଉତ୍କୃଷ୍ଟରେ ସହାୟକ ହେବ ବୋଲି କୁହାଯାଇଛି। ତାପରେ ଆମେ 59 ନମ୍ବର ଦେଖିବା, କ'ଣ ଦେଇଛି ନା ଈଶ୍ୱର ଆମ୍ଭମାନଙ୍କ ଦେଶକୁ କାହା ହସ୍ତରୁ ଉଦ୍ଧାର କରନ୍ତୁ ବୋଲି କୁହାଯାଇଛି? ସଠିକ୍ ଉତ୍ତର ହେବ, ଈଶ୍ୱର ଆମ୍ଭମାନଙ୍କ ଦେଶକୁ ଏହି ବିକୃତ ଅନୁରାଗ ହସ୍ତରୁ ଉଦ୍ଧାର କରନ୍ତୁ ବୋଲି କୁହାଯାଇଛି। ଇଏ ଥିଲା ଆମର ଇତିହାସ ପ୍ରବନ୍ଧର 1 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ 59ଟି। ତ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା ତାର 2 ନମ୍ବର, 3 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ। ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ। ତ ଆଜିର ଭିଡ଼ିଓ ରଖୁଛି, ନମସ୍କାର।